ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ସିଡିପିଓ ସ୍ନେହଲତା ସାହୁଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି କାର୍ଯ୍ୟାଳୟର ବରିଷ୍ଠ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ଏହି ଅଭିଯୋଗର ତଦନ୍ତ ହେବ ବୋଲି ବିଡିଓ କହିଛନ୍ତି। ଅଭିଯୋଗ ଅନୁସାରେ ଯେଉଁଦିନ ବାତ୍ୟା ହେଉଥିଲା, ଅର୍ଥାତ୍ 25 ତାରିଖ ଦିନ ବର୍ଷା ଅଫିସ ଆସିଥିବା ବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। 7 ମାସର ଗର୍ଭବତୀ ଥିବା ବର୍ଷା ଡାକ୍ତରଖାନା ଯିବା ପାଇଁ ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ, କିନ୍ତୁ ବର୍ଷାଙ୍କୁ ସିଡିପିଓ ଯିବା ପାଇଁ ଅନୁମତି ନ ଦେଇ ଦୁର୍ବ୍ୟବହାର କରିଥିଲେ ବୋଲି ବର୍ଷା ଅଭିଯୋଗ କରିଛନ୍ତି। ବହୁ ସମୟ ଧରି ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବର୍ଷା। ଖବର ପାଇ ବର୍ଷାଙ୍କ ସମ୍ପର୍କୀୟମାନେ ଗୁରୁତର ଅବସ୍ଥାରେ ବର୍ଷାଙ୍କୁ ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା କରିବା ପରେ ଡାକ୍ତର କହିଥିଲେ ଯେ ବର୍ଷାଙ୍କ ଗର୍ଭରେ ଥିବା ନବଜାତକଙ୍କ ମୃତ୍ୟୁ ହୋଇଛି। 25 ତାରିଖରେ ବର୍ଷା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସିଡିପିଓଙ୍କ ସହିତ ବର୍ଷାଙ୍କ କେହି ସମ୍ପର୍କୀୟ ଯୁକ୍ତିତର୍କ କରିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା।
ଏପଟକୁ ଗଲେ ସିଡିପିଓ ସାର୍ ଫୋନ୍ କରୁଛନ୍ତି।
ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ସିଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ବର୍ଷା। ସେପଟେ ବିଡିଓ କହିଛନ୍ତି, ସିଡିପିଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଅଭିଯୋଗର ଅନୁଧ୍ୟାନ କରାଯିବ।
ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରିଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ମେଣ୍ଟାଲି ହାରାସ ହେଉଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। ହଁ, ଜିଲ୍ଲାପାଳଙ୍କ ପାଖରେ କରିଛି। ଆ ପୂର୍ବରୁ ମୁଁ ଲିଖିତ ଦେଇନଥିଲି। ଆ ପୂର୍ବରୁ ଯେବେ ହେଇଥିଲା, ୱାନ୍ ମନ୍ଥ ପୂର୍ବରୁ, ଅଗଷ୍ଟ 1 ତାରିଖରେ, ସେବେ ବି ସେନ୍ସଲେସ୍ ହେଇଯାଇଥିଲି। ସେନ୍ସଲେସ୍ ହେଇକି DSW ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି। ସେତେବେଳେ DSW madam ଏବେ ଯିଏ ଅଛନ୍ତି ସିଏ ନଥିଲେ, ଚାର୍ଜରେ ଥିଲେ ଡେପୁଟି କଲେକ୍ଟର ମ୍ୟାଡ଼ାମ୍। ତାଙ୍କୁ କହିଥିଲି, ATM ସାର୍ଙ୍କୁ କହିଥିଲି, ସବ୍ କଲେକ୍ଟର ସାର୍ଙ୍କୁ ବି କହିଥିଲି, ଭର୍ବାଲି କହିଥିଲି, ସାର୍ ମୁଁ ଏମିତି ଏମିତି ସବୁ ହେଉଛି। ମୋତେ ସେ କହିଥିଲେ କି ସେଗୁଡ଼ା ଆଭଏଡ଼ କରିକି ଚାଲ, କିନ୍ତୁ ମାନେ ଆଭଏଡ଼ କରିବାକୁ ଟ୍ରାଏ କଲି, କିନ୍ତୁ ଆଉ ପାରିଲିନି। ଲାଷ୍ଟ ମୋମେଣ୍ଟରେ ଏମିତି ହେଇଗଲା।
ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇ ଆପଣ ମୋ ପାଖକୁ ମୁଁ ଜାଣିନି କି ଦେଖିନି।
ଆପଣ କିନ୍ତୁ କୋଉ ଭିଡ଼ିଓ ଦେଇଛି?
ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ଅଫିସ ଭିତରେ ଆଟାକ୍ କଲା ଅଭିଯୋଗ
ମୋର
କଣ ଏଡିଟ୍ ହେଇଛି?
କରିଛନ୍ତି? ଏଡିଟ୍ କ'ଣ ହେଇଛି?
ଏଡିଟ୍ ସବୁ କଣ ହେଇଛି?
ଏଡ଼ିଟ୍ ହେଇଛି ଯେଉଁଟା ମୋର ଫଟୋ ଗୁଡ଼ାକ ସବୁ ଇଏ ହେଇଛି। ସେଠି ଭିଡ଼ିଓଟା ଶୁଣୁନାହାନ୍ତି, ଜଣେ ଏଡ଼ିଟ୍ କରୁଛି, ତମ ବୟାନ ରଖ, ତମ ବୟାନ ରଖ। ଏବେ ବି ସେ ଭିଡ଼ିଓରେ ଅଛି, ତମ ବୟାନ ରଖ। ସେ ଏଡ଼ିଟ୍ କରିକି ସେ କରୁଛି, ଇଏ କରି ତମ ବୟାନ ରଖ, ତମର ପକ୍ଷ ରଖ, ସେ ଭିଡ଼ିଓରେ ଆସୁଛି। ମାନେ କ'ଣ ହେଉଛି, ସେ ଭିଡ଼ିଓଟା ତିଆରି ହେଉଛି ନା ସେଠି ଇଏ
ନାଇଁ।
ନାଇଁ, ଆପଣ ଯୋଉ ଗର୍ଭ ନଷ୍ଟ
କରିକି।
କଣ ଆକ୍ଚୁଆଲି ପ୍ରାକ୍ଟିକାଲି କଣ ଘଟଣା, ସତଟା କଣ ହେଇଛି ମ୍ୟାଡ଼ାମ?
କଥା ଉଠୁଛି, ଆପଣ ସେଇଟାକୁ କଣ କେମିତି ଏଡିଟ୍
ଶୁଣନ୍ତୁ, ସତଟା ସେ ଏମିତି ଅଫିସରେ ପୂର୍ବରୁ ବି ତାର ଦେହ ଖରାପ ଥିଲା ବୋଲି ଡକ୍ଟର ତାକୁ ସବୁ ବାରଣ କରିଥିଲା ବୋଲି ସେ ତା ଘର ଛାଡ଼ିକି ଆସିକି ବ୍ଲକ ଅଫିସ ପଛପଟେ ଭଡ଼ା ରହୁଥିଲା। ତେଣୁ ତାର କ'ଣ ଫିଜିକାଲ ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍, ସେଇଟା ଡକ୍ଟର କହିବେ, ତା ରିପୋର୍ଟ ଦେଖନ୍ତୁ।
ସେ ଛୁଟି ମାଗିଥିଲେ, ଆପଣ ଦେଇନଥିଲେ ତାଙ୍କୁ?
ସେ ଛୁଟି ମାଗିନି। ଆପଣ ମିଛ କଥା ଖାଲି ମୋତେ ପଚାରୁଛନ୍ତି। ଛୁଟି ସେ ମାଗିନି।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି। ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଯାହା
ସାର୍, କିଛି ଅଭିଯୋଗ ଖବର କିଛି ପାଇଛନ୍ତି ସାର୍?
ଖବର ଆମେ ଏମିତି ମିଡ଼ିଆରେ ପାଇଥିଲୁ ଏବଂ ଖବରକାଗଜରେ ମଧ୍ୟ ଆମେ ଅବଗତ ହେଇଛୁ। ମୁଁ ଆଜି ସକାଳେ ବି ଦେଖିଥିଲି।
କଣ?
ଖବର ଥିଲା ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର, ସେମିତି ଖବର ଥିଲା। ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି।
ଆମ ସହିତ କେନ୍ଦ୍ରାପଡ଼ାରୁ ଅଧିକ ଅପଡେଟ୍ ପାଇଁ, ପୁରା ଘଟଣା କ'ଣ ଜାଣିବା ପାଇଁ କୈଳାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କୈଳାସ, ଛୁଟି ମିଳିଲାନି, ଜଣେ ଗର୍ଭବତୀଙ୍କର ପିଲା ନଷ୍ଟ ହୋଇଗଲା। ଏ ଅତ୍ୟନ୍ତ କହିପାରିବା ସମ୍ବେଦନଶୀଳ ଘଟଣା।
ଏପଟକୁ ଗଲେ ସିଡିପିଓ ସାର୍ ଫୋନ୍ କରୁଛନ୍ତି।
ପୁରା ଘଟଣା କ'ଣ? କାହିଁକି ନା ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ କହିପାରିବା କି କୈଳାସ, ସିଡିପିଓଙ୍କ ପାଇଁ ଆଗକୁ ଗୋଟେ ବଡ଼ ଅଡୁଆ ମଧ୍ୟ ପଡ଼ିପାରେ?
ନିହାତି କହିବା ଇଏ ଏକ ସମ୍ବେଦନଶୀଳ ଘଟଣା ନୁହଁ, ତଥାପି ଗୁରୁତର ଅଭିଯୋଗ। କାରଣ ଯେଉଁଠି ଯେଉଁ ବିଭାଗ ମହିଳା ସମନ୍ୱିତ ଶିଶୁ ବିଭାଗ ଯଦି କହିବା, ଯେଉଁ ମହିଳାଙ୍କ, ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ଶିଶୁଙ୍କ ପାଇଁ କାର୍ଯ୍ୟ କରୁଛି, ସେହି କାର୍ଯ୍ୟାଳୟରୁ ଏଭଳି ଅଭିଯୋଗ ଆସିବା ଇଏ ଆହୁରି ଅଧିକ ସମ୍ବେଦନଶୀଳ। କାରଣ ସେହି କାର୍ଯ୍ୟାଳୟ ଯିଏ ରହିଛନ୍ତି, ମୁଖ୍ୟ କିରାଣୀ ଯିଏ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ସେ ତାଙ୍କ ଯିଏ ଉପରିସ୍ଥ ଅଧିକାରୀ ରହିଛନ୍ତି, CDPO ରହିଛନ୍ତି ସ୍ନେହଲତା ସାହୁ, ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ଦେଉଛନ୍ତି। ଏବଂ ଏହା ସହିତ ଯଦି ଗତ 25 ତାରିଖ ଦିନ ଯେତେବେଳେ ସେ କାର୍ଯ୍ୟାଳୟ ଆସିଥିଲେ, କାମ କରୁଥିଲେ, ସେତେବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା ଏବଂ ଯେତେବେଳେ ଅଧିକ ଯନ୍ତ୍ରଣା ହେଇଥିଲା, ସେ CDPOଙ୍କୁ ଛୁଟି ପାଇଁ ମଧ୍ୟ ନିବେଦନ କରିଥିଲେ ଯେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେବେ। କିନ୍ତୁ ତାଙ୍କୁ CDPO ଯାହା ଅଭିଯୋଗ କରିଛନ୍ତି, ତାଙ୍କୁ CDPO ଛୁଟି ଦେଇନଥିଲେ, ତାଙ୍କୁ ନିର୍ଯାତନା ଦେଇଥିଲେ, ମାନସିକ ନିର୍ଯାତନା ଦେଇଥିଲେ ଏବଂ କଟୁ କଥା ମଧ୍ୟ କହିଥିଲେ। ତେବେ ଏ ଖବର ପାଇ ତାଙ୍କ ପରିବାର ଲୋକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ସହିତ ମଧ୍ୟ CDPOଙ୍କ ଏବଂ ତାଙ୍କ ପରିବାର ଯିଏ ସମ୍ପର୍କୀୟ ଆସିଥିଲେ ତାଙ୍କୁ ବର୍ଷାଙ୍କୁ ନେବା ପାଇଁ, ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ହେଇଥିବାର ମଧ୍ୟ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ସେଠାରେ ମଧ୍ୟ CDPO କହୁଛନ୍ତି ଯେ ଆମର କାର୍ଯ୍ୟ ନୁହଁ ମେଡ଼ିକାଲ ନେବା, ଏକୁ ନେଇ ମଧ୍ୟ କହୁଛନ୍ତି। ତେବେ ଏଭଳି କଥା କାର୍ଯ୍ୟ ଏବଂ ଏଭଳି ଯେଉଁଭଳି ଭାବେ ଉତ୍ତର ଦେଇଛନ୍ତି CDPO, ନିହାତି ଭାବରେ ତାଙ୍କ ଯେଉଁ ରୁଗ୍ଣ ମାନସିକତା ରହିଛି, କାରଣ ଜଣେ ଯେତେବେଳେ ମହିଳା ଗର୍ଭବତୀ ରହିଛନ୍ତି ଏବଂ ତାଙ୍କର 7 ମାସରୁ ଅଧିକ ସମୟ ଯାଇଛି ଏବଂ ଯେତେବେଳେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଛି, ସେ ମେଡ଼ିକାଲ ଯିବା ପାଇଁ କହିଛନ୍ତି, ତାଙ୍କୁ ମନା କରିଦେଇଛନ୍ତି। ଏବଂ ତାଙ୍କ ପରିବାର ଲୋକ ଯେତେବେଳେ ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ତାହା ସୂଚନା ହେଇଛି, ତାଙ୍କ ବର୍ଷାଙ୍କ ସୂଚନା ଅନୁସାରେ ଏବଂ ତାଙ୍କ ସମ୍ପର୍କ ସୂଚନା ଅନୁସାରେ ତାଙ୍କ ଯେଉଁ ପିଲାଟି ରହିଥିଲା ସେ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଯଦି କହିବା କାର୍ଯ୍ୟ ବେଳେ ଯେଭଳି ଏଭଳି ଘଟଣା ପରେ ସେ ବର୍ଷା ପ୍ରିୟଦର୍ଶିନୀ ଯିଏ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି। ଏବଂ ଏହା ସହିତ ଯେ 25 ତାରିଖ ଦିନ ଯାହା ଯିଏ ରହିଛନ୍ତି ସମାଜ କଲ୍ୟାଣ ଅଧିକାରୀ ଯିଏ ରହିଛନ୍ତି, ଜିଲ୍ଲା ସମାଜ କଲ୍ୟାଣ
ଆଶ୍ଚର୍ଯ୍ୟ ଲାଗୁଛି କୈଳାସ, ଯେତେବେଳେ ମହିଳା ଶିଶୁ ବିକାଶ ବିଭାଗରେ ଏଭଳି ଘଟଣା ଘଟୁଛି, ଜଣେ ମହିଳା CDPO ହୋଇ ମହିଳାଙ୍କର କେମିତି ଅସୁବିଧା ବୁଝିପାରୁନାହାନ୍ତି, ଯାହା ମଧ୍ୟ ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ଏବଂ ଜଣେ ନିଷ୍ପାପ ଶିଶୁର ଆଜି ଜୀବନ ଚାଲିଯାଇଛି। ଯଦି ହୁଏତ CDPO ସେଇଦିନ ପୁରା ଘଟଣା ଜାଣିଥାନ୍ତେ ଏବଂ ତାଙ୍କର ଯେଉଁ ସ୍ଥିତି ବୁଝିଥାନ୍ତେ, ଆଜି ହୁଏତ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତ ଏ ଦିଗରେ CDPO କ'ଣ କହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ବର୍ଷାଙ୍କର ଯେଉଁ ଅଭିଯୋଗ, କାନ୍ଦି କାନ୍ଦି ମଧ୍ୟ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ତ ଯଦି ସେଦିନ ଗର୍ଭ ଯନ୍ତ୍ରଣା ହେଉଥିଲା ତେବେ ତାକୁ ଛୁଟି କାହିଁକି ଦେଲେନି, ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି କୈଳାସ?
ତେବେ ନିହାତି ଏ ନେଇକି ପ୍ରଶ୍ନ ଯେତେବେଳେ CDPOଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ସେ ଏହାକୁ ମିଥ୍ୟା ବୋଲି କହିଥିଲେ ଏବଂ ଯେତେବେଳେ ଯେଉଁ ଭିଡ଼ିଓ ରହିଛି ଇଏ ମଧ୍ୟ ଏଡିଟେଡ୍ ଥିବା କୁହାଯାଇଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଘଟଣା ମିଥ୍ୟା ବୋଲି ମଧ୍ୟ CDPO କହୁଛନ୍ତି। ତେବେ ବର୍ଷା ଯିଏ କହୁଛନ୍ତି, ସେ ଯେ ଅଭିଯୋଗ କରିଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ଦୀର୍ଘ ଦିନ ଧରିକି ତାଙ୍କୁ CDPO ମାନସିକ ନିର୍ଯାତନା ଦେଇ, ମାନସିକ ଏବଂ ଶାରୀରିକ ଭାବରେ ମଧ୍ୟ ବିଭିନ୍ନ ଚାପ ପକାଇ ତାଙ୍କୁ ନିର୍ଯାତନା ଦେଉଥିଲେ। ଏବଂ ଯେତେବେଳେ ଗତ 25 ତାରିଖ ଦିନ ଏଭଳି ଘଟଣା ଆଇଲା, ଯେତେବେଳେ ସେ ଗୁରୁତର ଅସୁସ୍ଥ ହୋଇଥିଲେ, ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ଏହାପରେ ଯିଏ ରହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଯିଏ ରହିଛନ୍ତି DWO, ତାଙ୍କୁ ଅଧିକାରୀଙ୍କ କତିକି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ଏବଂ ସେଠା ଯେତେବେଳେ ପହଞ୍ଚିଥିଲେ ଯେ ସେ ତାଙ୍କୁ ମଧ୍ୟ ପଚାରିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯେ DWO ପଚାରିଥିଲେ, କିନ୍ତୁ ସେ ସମୟରେ ସେମାନେ କହିବାକୁ କିଛି କହିପାରିନଥିଲେ, କାନ୍ଦିଥିଲେ ଏବଂ ତାଙ୍କ ଯେଉଁ ପେଟରେ ଯନ୍ତ୍ରଣା ହେଉଥିବା ମଧ୍ୟ କହିଥିଲେ। ତେବେ DWO ତାଙ୍କୁ ମଧ୍ୟ ଏକ ଗାଡ଼ି କରି ମେଡ଼ିକାଲକୁ ପଠାଇଥିଲେ ଏବଂ ତାପରେ ଯାହା କହିବା କଥା DSW କହିବା କଥା ଯେ ଏଇଭଳି ଅଭିଯୋଗ ପାଇବା ପରେ ସେ ମଧ୍ୟ CDPO କାର୍ଯ୍ୟାଳୟ ଯାଇଥିଲେ ଏବଂ ସେଠାରେ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ସୁପରଭାଇଜରମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ପଚରା ଉଚରା କରିଛନ୍ତି ଏବଂ ଏ ନେଇ ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ତେବେ କହିବା କଥା ରହିଛି ଯେ ସେ ଯେତେବେଳେ ପହଞ୍ଚିଥିଲେ ତାଙ୍କର ଯନ୍ତ୍ରଣା ହେଉଥିଲା ଏବଂ ତାଙ୍କୁ ଯିଏ CDPO ରହିଛନ୍ତି ସିଏ ମଧ୍ୟ ନିର୍ଯାତନା ଦେଉଥିଲା।
ବିଡିଓ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ଅଭିଯୋଗର ତଦନ୍ତ କରାଯିବ।
ଏବଂ
CDPOଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୈଳାସ, ସେ ଦିଗରେ ବିଡିଓ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲେଣି କି? ଏବଂ ଜଣେ ମହିଳା ହେଇ ମହିଳାଙ୍କ ଅସହାୟତାକୁ କେମିତି ବୁଝିପାରିଲେନି ଏବଂ କାହିଁକି ବାତ୍ୟା ସମୟରେ 25 ତାରିଖରେ ତାଙ୍କୁ ଛୁଟି ଦେଲେନି? ଯଦି ଜଣେ କହୁଛନ୍ତି ତାଙ୍କୁ 7 ମାସର ଗର୍ଭବତୀ ଅଛନ୍ତି, ତାଙ୍କ ଗର୍ଭ ଯନ୍ତ୍ରଣା ହେଉଛି, ତାଙ୍କ ଦେହ ଅସୁସ୍ଥ ଲାଗୁଛି, ସେ ସମୟରେ ଜଣେ ମହିଳା ଭାବରେ ସେ ବୁଝିବାର ଆବଶ୍ୟକତା ଥିଲା। ତ ୟାର ଭିତରେ ବିଡିଓକୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି କୈଳାସ?
ନିହାତି କହିବା, ଯେହେତୁ ମହିଳା ସମନ୍ୱିତ ବିକାଶ କେନ୍ଦ୍ର ମଧ୍ୟ ବ୍ଲକରେ ଚାଲିଛି ଏବଂ ସେଠାରେ ମଧ୍ୟ BDO ମଧ୍ୟ ଉପସ୍ଥିତ ରହୁଛନ୍ତି ସବୁବେଳେ। କିନ୍ତୁ ଯେତେବେଳେ ଏ ନେଇ ପ୍ରଶ୍ନ କରାଯାଇଥିଲା, BDO ଉତ୍ତର ରହିଥିଲା ଯେ ଆପଣଙ୍କ ପକ୍ଷରୁ ଏଭଳି ଖବର ପାଇଲି, ଏଭଳି ଏକ ଘଟଣା ମୁଁ ଶୁଣିବାକୁ ପାଇଛି, ତେବେ ଯାହା ରହିଛି ତଦନ୍ତ କରାଯିବା ପରେ ସତ୍ୟାସତ୍ୟ କ'ଣ ଏବଂ ଘଟଣା କ'ଣ ରହିଥିଲା ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଯିଏ ଜିଲ୍ଲାପାଳକୁ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି, ଏହାପରେ ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ରହିଛନ୍ତି ସମାଜ କଲ୍ୟାଣ ଅଧିକାରୀ ଯିଏ ରହିଛନ୍ତି, ସିଏ ମଧ୍ୟ ଯେଉଁ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କ ଯେଉଁ ତଳ ସ୍ତରର କର୍ମଚାରୀମାନେ ରହିଛନ୍ତି, ସୁପରଭାଇଜର ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ସିଡିପିଓଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ବ୍ୟବହାର କେମିତିକା। ଏ ନେଇ ମଧ୍ୟ ଯାହା ରହିଛନ୍ତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏବଂ ଏ ନେଇ ଏକ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଏହାର ସତ୍ୟାସତ୍ୟ ଅଭିଯୋଗ ଆସିଛି ଏବଂ ଏହାର ମଧ୍ୟ ଯାଞ୍ଚ ଚାଲିଛି, ରିପୋର୍ଟ ଆସିଲା ପରେ ଘଟଣା ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି ଅନେକ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ମହିଳା ସମନ୍ୱିତ ବିକାଶ ଯେତେବେଳେ ଗର୍ଭବତୀ ମହିଳାଙ୍କ ଏବଂ ଶିଶୁଙ୍କ ପାଇଁ କାର୍ଯ୍ୟ କରୁଛି ସେଠାରେ।
ଅନେକ ପ୍ରଶ୍ନ ଉଠିବା କଲେ ସ୍ୱାଭାବିକ କଥା, ଜଣେ ମହିଳା ହୋଇ ମହିଳାଙ୍କ ଅସହାୟତାକୁ କେମିତି ବୁଝିପାରିଲେନି? ଯଦି ସିଡିପିଓ ସେଇଦିନ ମହିଳାଙ୍କୁ ଛୁଟି ଦେଇ ଦେଇଥାନ୍ତେ, ଆଜି ହୁଏତ ଗୋଟେ ନିଷ୍ପାପ ଶିଶୁର ଜୀବନ ଚାଲି ଯାଇନଥାନ୍ତା। ଏବଂ ବିଡିଓଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ସିଡିପିଓଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ମଧ୍ୟ ରହିଛି।
ଏପଟୁ ଗଲେ ସିଡିପିଓ ସେଠି ଫୋନ୍ କରୁଛନ୍ତି।
ଧନ୍ୟବାଦ କୈଳାସ।